Hello guys, how are you all? ତ ଟ୍ରେଲରରେ ଆପଣ ଦେଖି ସାରିଲେ ଅଳ୍ପ କାଚାରେ। ତ ସେଇଭଳିଆ ଭାବରେ ଆଜି ମୁଁ ଯାଇଛି, ଯିବାକୁ ଅଛି ରାଜସୁନାଖଳା ବଜାରକୁ ଦେଖିବା। ଆଉ ସେ ବଜାର ରାଜସୁନାଖଳା ପରିବା ବଜାର, ଯାହାକି ଓଡ଼ିଶାର ଗୋଟେ ୟୁନିକ୍ ବଜାର, ଯେଉଁଠିକି ପରିବାଟା ସବୁବେଳେ ପୁରା ବହୁତ ଚିପ୍ ରେଟ୍ରେ ମିଳିଥାଏ ଆଉ ତାଠୁ ଶସ୍ତା ବୋଧହୁଏ ଆଉ କେଉଁଠି ନାହିଁ। ତ ଚାଲନ୍ତୁ, ଟୋଟାଲ୍ ଗୋଟେ ବ୍ଲଗିଂ କରିଛି, ଛୋଟ ବ୍ଲଗିଂଟେ କରିଛି, ତାକୁ ଦେଖିଦେବା। ସମୟଟାକୁ ନଷ୍ଟ ନ କରିକି ଡାଇରେକ୍ଟ ପଳେଇବା ବ୍ଲଗ୍କୁ। ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ କେଡ଼େ ସୁନ୍ଦର ପାଚିଲା କଦଳୀ ମାନେ ଟଙ୍ଗା ହେଇଛି। ଗୋଟାକ ଟଙ୍କେ 2 ଟଙ୍କାରେ ଆରାମସେ ଏଠି ମିଳିଯାଏ ବହୁତ ଶସ୍ତାରେ। ତେବେ ବର୍ତ୍ତମାନ ଏହି ସ୍ଥାନରୁ ଆମେ ଆରମ୍ଭ କରିବା ସମ୍ପୂର୍ଣ୍ଣ ରାଜସୁନାଖଳା ବଜାରକୁ ବୁଲିବାର ଅଭିପ୍ରାୟ ନେଇ। ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ପରିଶ୍ରମୀ ଲୋକମାନେ ସବୁ ବେପାରରେ ନିମଗ୍ନ ଅଛନ୍ତି ଏବଂ ମାଆ ମାନେ ସବୁ ଆସି ପରିବାପତ୍ର କିଣିବାରେ ନିମଗ୍ନ ଅଛନ୍ତି। ଜଣେ ଭାଇ ଏଠି ପରିବାପତ୍ର ସବୁ ସଜାଡ଼ିବାରେ ବ୍ୟସ୍ତ। ରାସ୍ତାଟା ରହିଲା ଏଇଟା। ଏଠୁ ଚାଲନ୍ତୁ ଯିବା ଏଠି ମଉସାଙ୍କ ପାଖକୁ, କେତେ କ'ଣ ରେଟ୍ ଅଛି ଲେମ୍ବୁ ପଚାରିବା। ମଉସା, ଲେମ୍ବୁ ଗୋଟା କେତେ? ଆରେ ବା, 10 ଟଙ୍କାରେ 8ଟା ଲେମ୍ବୁ, ବହୁତ ଶସ୍ତା। ତାହେଲେ ଆପଣମାନଙ୍କ ଏରିଆରେ କେତେ କ'ଣ ରେଟ୍ ଅଛି ଭାଇମାନେ ସବୁ କହିବେ ଟିକେ। ଆଗକୁ ଆଗକୁ ଯିବା। ବର୍ତ୍ତମାନ ଦେଖନ୍ତୁ କେଉଁ ଭଳିଆ କେତେ ସୁନ୍ଦର ସବୁ ଫ୍ରେଶ୍ ପରିବା। ବର୍ତ୍ତମାନ ଏଇଠୁ ଆମେ ଦେଖିଲେ ରାଜସୁନାଖଳାର କିଛି କାଂଶରେ, ଆହୁରି ବହୁତ ଜାଗା ଅଛି। ଏଠି ସବୁ ଶୁଖିଲା ସବୁ ବିଟ୍, ଗାଜର ସବୁ ମିଳେ, ପିଆଜ। ଏଠି ବି ଆଳୁ ମଣ୍ଡି ଅଛି, ବହୁତ ଶସ୍ତାରେ ଆଳୁ ଏଇଠୁ ସବୁ ବେପାରୀମାନେ ନେଇକି ଯାଆନ୍ତି। ଦେଖନ୍ତୁ, ପାଚିଲା ଟଭା ସବୁ ଗଦା ହେଇଛି। ଜଣେ ଅଛନ୍ତି, ବାଇଗଣୀ କଲର୍ର ବାଇଗଣ ସବୁ ଗଦା ହେଇଛି ଏଠିକିନି। ଟିକେ ଏଇଟା ଭିତରଟା ରହିଲା। ଏଠି ମାନେ କ'ଣ କହିଲେ, ଗୋଦାମ ହିସାବରେ ତ ଟିକେ ରେଟ୍ ଟିକେ କମ୍ ରହିବ ଏବଂ ବେପାରୀମାନେ ସବୁ ଆସନ୍ତି ଏଇଠି। ଏଇଟା ଆଜ୍ଞା ପ୍ରକୃତରେ ରାଜସୁନାଖଳାର ଯେଉଁ ଆଳୁ ଗଦି। ଏଠି ସେମାନଙ୍କରେ ସେମାନେ ବାହାରୁ ସବୁ ଆଳୁ ଆସିକି ଗଦା ହେଇଥାଏ। ଆଳୁ, ପିଆଜ ଏସବୁ ଜିନିଷ ବହୁତ ଖୁବ୍ କମ୍ ପ୍ରାଇସ୍ରେ, ଯାହାକି ଭୁବନେଶ୍ୱର 1 ନମ୍ବର ହାଟରେ ଯେତିକି ପ୍ରାଇସ୍ ଥାଏ, ତ ଏଠି ଏମାନେ ସେତିକି ରେଟ୍ରେ ନେଇଥାନ୍ତି, ତାଠୁ କମ୍ରେ ବି ନିଅନ୍ତି। ଗୋଟେ ରେକର୍ଡ଼ ଆଜ୍ଞା ସବୁଠୁ ଗୋଟେ ସାଧାରଣ। ଆଉ ଜଣେ ସେଠି ଭାଇ ଅଛନ୍ତି ମଣ୍ଡି ହିସାବରେ। ଆଉ ସବୁଠୁ ରେକର୍ଡ଼ ହେଉଛି ଏଇ ପରିବା ରେଟ୍ରେ, ପରିବା ବଜାରରେ ରାସନ ଯେଉଁ 1 ନମ୍ବର ମାର୍କେଟରେ ଯେମିତି ପରିବା ଆନ୍ଧ୍ରାରୁ ମଗା ହେଇଥାଏ, କଲିକତାରୁ ମଗା ହେଇଥାଏ, ଏଠୁ ବି ସେମିତି ଡାଇରେକ୍ଟ ମଗା ହେଇଥାଏ। ଏଠି କାହା ଅନୁରୋଧରେ ଆସିନଥାଏ ଏବଂ କଞ୍ଚା ପରିବା ସବୁ ସ୍ଥାନୀୟ ହିସାବରେ ଆସେ। ଦେଖନ୍ତୁ ଆଉ କେମିତି କେଉଁ ହିସାବରେ କଖାରୁ ଗଦା ହେଇଛି। ମଉସା ଜଣେ ଆଳୁ ବିକୁଛନ୍ତି ଏଠି। ଆଉ ଏଠି ବି ସେ ଲେମ୍ବୁ, ବର୍ତ୍ତମାନ ବୋଧେ ଲେମ୍ବୁର କିଛି ସମ୍ଭାର ଆସିଛି ଆଜ୍ଞା। ଆଉ କାର୍ତ୍ତିକ ମାସ ତ ସେଥିଲାଗି। କିନ୍ତୁ ଆଜ୍ଞା କାର୍ତ୍ତିକ ମାସରେ ବି ଏଠି ବହୁତ ଶସ୍ତାରେ ପରିବା ମିଳେ ସବୁ। ଗୁଆଁର ଆଉ ଝୁଡ଼ଙ୍ଗ, କଲରା ସବୁ ମୂଲ୍ୟ ମୁଁ ଏଇନା ପଚାରିଥିଲି ୟା ପୂର୍ବରୁ ଆସିକି, 10 ଟଙ୍କା, 15 ଟଙ୍କା ଏଇ ହିସାବରେ ଚାଲିଛି। ଆଉ ଆପଣମାନେ ଆକଳନ କରିପାରିବେନି ଯେ ବର୍ତ୍ତମାନ କାର୍ତ୍ତିକ ମାସରେ ବି ଏତେ ମାନେ ହବିଷ୍ୟାଳିମାନଙ୍କର ସବୁଠୁ ପ୍ରିୟ ଖାଦ୍ୟ ହେଉଛି କିମ୍ବା ସାଧାରଣ ବର୍ଗଙ୍କ ପ୍ରିୟ ଖାଦ୍ୟ, ଯଦି ଆମିଷ ଘରେ ପଶେ ନାହିଁ, ନିରାମିଷ ଉପରେ ସବୁବେଳେ ସ୍ୱତନ୍ତ୍ରତା ରଖିଥାନ୍ତି। ତ ସେଥିପାଇଁକି ଏଇ କାର୍ତ୍ତିକ ମାସରେ ବହୁତ ଲାଭଖୋର ବ୍ୟବସାୟୀମାନେ ପରିବାପତ୍ରକୁ ରେଟ୍ ବଢ଼େଇ ଦେଇଥାନ୍ତି ସାରା ଓଡ଼ିଶାରେ। କିନ୍ତୁ ଆମ ରାଜସୁନାଖଳାରେ ଏହାର ବୁମେରାଙ୍ଗ ସାବ୍ୟସ୍ତ ହେଇଥାଏ। ଏଠାରେ ବସୁଥିବା ବେପାରୀମାନେ, ମଣ୍ଡିରେ ବସୁଥିବା ବେପାରୀମାନେ କୌଣସି ନିଜର ସବୁ ସ୍ୱାର୍ଥ ରଖିନଥାନ୍ତି। ସର୍ବଦା ଲୋକଙ୍କର ସେବା ଓ ମନୋନୀତ ନେଇ କର୍ମ କରିଚାଲିଥାନ୍ତି ଏବଂ ଯେଉଁମାନେ ବେପାରୀ ସ୍ଥାନୀୟ ଚାଷରୁ, ଚାଷ ଜମିରୁ ପରିବାପତ୍ର ଆସେ, ତାକୁ ଖୁବ୍ କମ୍ ମାର୍ଜିନ୍ ରଖି ଲୋକମାନଙ୍କୁ ଦେଇଥାନ୍ତି ଏବଂ କାର୍ତ୍ତିକ ମାସରେ କୌଣସି ମନ ନ ରଖି ଧାର୍ମିକ କାମରେ ସର୍ବଦା ତତ୍ପରତା ରଖନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ମୋର ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ମୋର ଚ୍ୟାନେଲକୁ, ଢେର ସାରା ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, କାରଣ ଏହା ମୋ ପାଇଁ ଆହୁରି ନୂତନ ଆଶା ଏବଂ ଆତ୍ମବିଶ୍ୱାସ ଯୋଗାଇବ। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।
Hold me close till I get up. Time is barely on our side. I don't wanna waste what's left. The storms we chase are leading.